ବୟସର ଅପରାହ୍ନରେ ପହଞ୍ଚିଛନ୍ତି ବୁଢ଼ା ମଉସା। ଠିକ୍ରେ ପାଦ ପକାଇ ଚାଲି ପାରୁନାହାନ୍ତି। ଗୋଟିଏ ପାଦ ପଡ଼ିବାର କିଛି ସମୟ ପରେ ପୁଣି ଆଉ ଗୋଟିଏ ପାଦ ପଡ଼ିଲେ ଆଗକୁ ବଢ଼ୁଛନ୍ତି ମଉସା। ହାତରେ ବାଡ଼ି ଖଣ୍ଡକ ହିଁ ତାଙ୍କ ସାହା ଭରସା। ଠିକ୍ ସେ କଥା କହିପାରୁନାହାନ୍ତି। ହାତରେ ଧରିଥିବା ବାଡ଼ିଟିକୁ ସାହାରା କରି ଗୋଟିଏ ପଲିଥିନରେ ଓହଳାଇ ଦେଇଛନ୍ତି କିଛି ଖାଇବା ଜିନିଷ, ଅନ୍ୟ ହାତରେ ଥଣ୍ଡା ପାଣି। ନଇଁ ନଇଁ ଧୀରେ ଧୀରେ ପାହୁଣ୍ଡ ପଡ଼ୁଥାଏ ଆଉ ହାତପାତି ମାଗିବା ପାଇଁ ପ୍ରୟାସ କରିଥାନ୍ତି। ଜଣେ ଜଣେ କିଛି କିଛି ଟଙ୍କା ପଇସା ତାଙ୍କ ହାତରେ ଧରେଇ ଦେଉଥାନ୍ତି। ହାତରୁ ପଡ଼ିଗଲେ ତାକୁ ପୁଣି ଉଠାଇ ଦେଉଥାନ୍ତି ମଉସା। ବୟସ ଜୁଇ ମୁହାଁ ହେଲାଣି, ତଥାପି ପେଟ ଚାଖଣ୍ଡଙ୍କ ପାଇଁ ଏ ବୟସରେ ସଂଘର୍ଷ କରିବାକୁ ପଡ଼ୁଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଚାନ୍ଦିନୀଟିଏ, ସେଠାରେ ବସିବାକୁ ପ୍ରୟାସ କରୁଥାନ୍ତି, କିନ୍ତୁ ପାରୁନଥାନ୍ତି। ଏହି ଅସହାୟ ବୁଢ଼ା ମଣିଷଟି ଅଣ୍ଟା ପଡ଼ିଯାଇଥିଲେ ବି ବଞ୍ଚିବା ପାଇଁ ମାଗିବାକୁ ବାଧ୍ୟ ହେଉଛି। କାରଣ ଭଗବାନ ଯେଉଁ ନିଆଁ ଲଗା ପେଟଟା ଦେଇଛନ୍ତି, ତାକୁ ତ ନା କହିପାରିବେନି। ଆମେ ତାଙ୍କୁ ପଚାରିଲୁ ତାଙ୍କ କଥା, କିନ୍ତୁ କଥା ହେବାକୁ ବଳ ପାଉନଥିଲା ବୃଦ୍ଧ ଜଣକର, ଯେଉଁଥିପାଇଁ କିଛି କଥା ଅସ୍ପଷ୍ଟ ରହିଗଲା। ଜଣାପଡ଼ିଲାନି କି ବୁଢ଼ା ମଣିଷ ଜଣକ କେଉଁଠାରୁ ଆସିଥିଲେ, କାହିଁକି ସେ ଏ ବୟସରେ ଭିକ ମାଗୁଛନ୍ତି। ହେଲେ ମୋଟାମୋଟି ଉପରେ ଏତିକି ଜଣାପଡ଼ିଲା କି ସେ ନିଶ୍ଚିତ କାହା ବାପା ହୋଇଥିବେ। ଜୀବନ ସାରା ପୁଅ ଝିଅଙ୍କ ପାଇଁ ପରିଶ୍ରମ କରିଥିବେ। ହେଲେ ବାପଟା ଯେତେବେଳେ ବୁଢ଼ା ହୋଇଗଲା, ସେତେବେଳେ ସେ ଆଉ କାହାର ହେବ? ଏବେ ତ ଘରୁ ବାହାର ହେବ ନା। ଯେମିତିକି ଗୁହାଳରୁ ମାଲିକ ତା ବୁଢ଼ା ହଡ଼ାଟିକୁ କଂସେଇ ହାତରେ ବିକିଦିଏ। ଆଜିକାଲି ତ ପିଲାମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ଏହି ବ୍ୟକ୍ତିଙ୍କ ଜୀବନରେ କ'ଣ ଘଟିଛି ତାହା ସେ ପାଟି ଖୋଲି କହିପାରୁନାହାନ୍ତି, କିନ୍ତୁ ତାଙ୍କ ନୀରବତା ଅନେକ କିଛି କହିଦେଉଛି, ଯେମିତି ଆପଣାର ଲୋକେ ତାଙ୍କୁ ପର କରିଦେଇଛନ୍ତି। ଚାଲି ନ ପାରୁଥିଲେ ବି ଧୀରେ ଧୀରେ ଆସି ଲିଙ୍ଗରାଜ ମନ୍ଦିର ସାମ୍ନାରେ ବୁଲୁଛନ୍ତି। ଭକ୍ତମାନଙ୍କୁ ହାତ ପତାଇ ମାଗନ୍ତି। ଯାହା ଦୁଇ ପଇସା କି ଖାଇବା ଜିନିଷ ମିଳେ, ସେଇଥିରେ ଚଳିଯାଏ ତାଙ୍କ ଜୀବନ। ବାପଟା ବୟସ ଥିଲାବେଳେ ସମସ୍ତଙ୍କୁ ପୋଷୁଥିଲା, ଏବେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ତେବେ ଆମେ ଅନୁରୋଧ କରୁଛୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ, ଏହି ବୟସ୍କ ବ୍ୟକ୍ତିଙ୍କୁ ଆପଣମାନେ ଆପଣଙ୍କ ଆଶ୍ରମରେ ସ୍ଥାନ ଦେଇପାରିବେ, ଯାହାଫଳରେ ତାଙ୍କର ଶେଷ ଜୀବନ ଅନ୍ତତଃ ହାତ ପତାଇବାରେ କଟିବନି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।